ଆଲୋ, ସକାଳୁ ମୋ ଗ୍ରୋସରୀ ଟ୍ରକକୁ ଦେଖି ଭାବିଲି ଆଜି ସବୁ ନେଇ ଆସିବି। ଟୁଆଁ ଟୁଇଁ ଆମେ ଦୁଇ ଜଣ ବାହାରି ଗଲୁ, ସାଙ୍ଗରେ ଗୋଟେ ବଡ଼ ବେଗ୍ଟେ ନେଇଥିଲୁ। ଆସିକି ପହଞ୍ଚିଗଲୁ ଆମେ ରିଲାଏନ୍ସ ସ୍ମାର୍ଟରେ। ଗ୍ରୋସରୀ ନେଲା ପରେ ରୋଷେଇ ହେବ ରାତିରେ। ଶାନଦାର ଏଣ୍ଟ୍ରି ଗୋଟେ ସ୍ୱାମୀ ମାରିଲେ, ସାଙ୍ଗରେ ଗୋଟେ ବଡ଼ ଟ୍ରଲିଟେ ନେଇଥିଲେ। ଆଲୋ, ଗ୍ରୋସରୀ କିଣା ହେବ ବା ପଛରେ, ମୁଁ ଆଗ ସବୁ ଦେଖିନିଏ ମୁଁ କ'ଣ କ'ଣ ସବୁ ଖାଇବି ମୋ ଫ୍ରି ଟାଇମ୍ରେ। ଚିଜ୍ ଆଉ ବଟର୍ ଆମକୁ ସବୁବେଳେ ଦରକାର, କାରଣ ମୋ ସ୍ୱାମୀ ପରଟା ଖାଇବାକୁ ବହୁତ ହି ଭଲ ପାଆନ୍ତି, ସପ୍ତାହକୁ 2-3 ପ୍ରକାର। ଆଲୋ, ତାଙ୍କ ମନ ପସନ୍ଦର ଜିନିଷ କ'ଣ ମୁଁ ସବୁବେଳେ କିଣୁଥିବି? ମୋ ପାଟି ସୁଆଦିଆ ଯାହା ଖୋଜୁଛି, ଯାଉଛି ଆଗ ତାକୁ ନେଇ ଆସିବି। ହେଇଲୋ, ମିଠା ଦହି ମେଞ୍ଚେ ଆଣିଲି କିଣି, ଘରେ ପହଞ୍ଚିବା ଯାଏ ମୁଁ ମୋ ଲୋଭକୁ ସମ୍ଭାରି ପାରୁନି। ଆଲୋ, ଆସିଥିଲି ମୁଁ କ'ଣ କିଣିବା ପାଇଁ, ଏଯାଏ କାହିଁ ସେସବୁ କିଣି ତ ନାହିଁ। ସ୍ୱାମୀ କହନ୍ତି ମୋତେ, ପକ୍କା ଘରଣୀ ଜିନିଷ କିଣିଲା ବେଳେ ଏକ୍ସପାୟାରି ଡେଟ୍ ଚେକ୍ କରିବା ପାଇଁ ଜମା ବି ଭୁଲିବେନି। ପାଖେଇ ଆସୁଛି ମୋ କାହ୍ନୁର ଜନ୍ମଦିନ, କିଣି ଆଣିଲି ମୁଁ କେତେ ଜିନିଷ, ବନେଇବି ତା ପାଇଁ ମୁଁ କେତେ ପ୍ରକାର ବ୍ୟଞ୍ଜନ। ସ୍ୱାମୀ ମୋର ଭଲ ପାଆନ୍ତି ବୋଲି ଚା'କୁ, ଚା ପତି କିଣିବାର ଦାୟିତ୍ୱ ସେଥିପାଇଁ ସେ ଦେଇପାରନ୍ତିନି କାହାକୁ। କେତେ ପ୍ରକାର ଚା ପତି ଆମ ଘରେ ରହିଛି, ତଥାପି ସେ ସର୍ଚ୍ଚ କରୁଥାନ୍ତି ନୂଆ ଗୋଟେ କିଛି। ଘରେ ଆସି ଏବେ ପହଞ୍ଚିଗଲି, ମିଠା ଦହି ଗୋଟେ ଖୋଲି ଆଗ ଖାଇଦେଲି। ଭିଡ଼ିଓ ମୋର ହେଉଥିଲା ବୋଲି ମୋର ଜମା ବି ନଜର ନଥିଲା, କାହିଁକି ନା ଟିଭିରେ ମୋର ଫେଭରାଇଟ୍ ଶୋ ଚାଲିଥିଲା। ରୁଟି ଖାଇ ଖାଇ ସବୁଦିନେ ମୁଁ ବୋର୍ ହେଇଯାଉଥିଲି, ସେଥିପାଇଁ ପିଠଉ ବାଟି ଦେଇଛି, ଆଜି ଚିତଉ ପିଠା ଟିକେ ଖାଇବି ବୋଲି। କଢ଼େଇକୁ ମୁଁ ଗରମ କଲି, ପିଠଉ ଟିକେ ଦେଲି ମୁଁ ଢାଳି। ଖେଳିଲି ସେଥିରେ ଚକା ଭଉଁରୀ, ଚିନି ଟିକେ ଦେଲି ମିଠା ଲାଗିବ ବୋଲି। ଢାଙ୍କୁଣୀ ଗୋଟେ ମୁଁ ଦେଲି ଘୋଡ଼ାଇ, ପାଣି ଛିଞ୍ଚି ଦେଲି ଜଲ୍ଦି ସିଝିବା ପାଇଁ। ଢାଙ୍କୁଣୀ ଏବେ ମୁଁ ଦେଲି ତ କାଢ଼ି, ପିଠା ଦେଖି ଖୁସି ହେଲି ତ ଭାରି। ଚାଲିଲି ମୁଁ ଏବେ ଖାଇବି ବୋଲି, ସନ୍ତୁଳା ମୋର ଆଗରୁ ହେଇଯାଇଛି ରେଡ଼ି। ଆଜି ରାତିରେ ମୋର ନିଦଟା ବଢ଼ିଆ ହେବ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ହେବ। ଜୟ ଜଗନ୍ନାଥ।